Hello friends, welcome back to my channel. ମୁଁ ଏଠି ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବି ଘରେ ବହୁତ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ହେଉଛି କୁମାର ପୂର୍ଣ୍ଣିମାର ଭିଡ଼ିଓଟା। ଏଇଟା ମୁଁ ସୁଟ୍ କରିଥିଲି, ବଟ୍ ମୁଁ ଆକୁ ଅପଲୋଡ଼ କରିନଥିଲି। ଆଉ ୟାକୁ ମୁଁ ଏବେ ଏଡ଼ିଟ୍ କରିକି ଭାବିଲି ଆପଣଙ୍କ ସହ ମୁଁ ଆମର କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରାଯାଏ, ତ ସେଇଟା ମୁଁ ଆପଣଙ୍କ ସହ ସେୟାର କରିବି ବୋଲି ଭାବିକି ଏବେ ଜଷ୍ଟ ଏଡ଼ିଟ୍ କରିକି ଆକୁ ମୁଁ ଆପଣଙ୍କ ସହ ସେୟାର କରୁଛି। ତ ଏଠି ମୁଁ ପିତ୍ତଳ ସାମାନ ଗୁଡ଼ାକ ମାଜି ଦେଉଛି। ଆଉ ପିତ୍ତଳ ସାମାନ ଗୁଡ଼ାକ ମୁଁ କେମିତି ମାଜେ ସେଇଟା ବି ଆପଣଙ୍କୁ କହିଦେଉଛି। ମୁଁ ପ୍ରଥମେ କ'ଣ ଲେମ୍ବୁ ଆମର ଥାଏ ନା, ଲେମ୍ବୁଟାକୁ ଖଣ୍ଡ କରିକି, ମାନେ ଏତିକି ବାସନକୁ ମୁଁ ଦୁଇଟା ଲେମ୍ବୁ, ଦେଢ଼ଟା ଲେମ୍ବୁ ଖଣ୍ଡେ ୟୁଜ୍ କରିଛି। ଆଉ ଲେମ୍ବୁକୁ କାଟି ଦେଇକି ପ୍ରଥମେ ତା'ର ମାନେ କିଛି ସୋପ୍ ବି କିଛି ୟୁଜ୍ କରିନି, ଲିକ୍ୱିଡ଼ ବି କିଛି ୟୁଜ୍ କରିନି, ଜଷ୍ଟ ତା ଉପରେ ରବ୍ କରିଦେଲି। ଆଉ ରବ୍ କରିସାରିବା ପରେ ଗୋଟେ 5 ମିନିଟ୍ ପରେ ପୁଣି ଭୀମ୍ ଲିକ୍ୱିଡ଼ ସହ ମୁଁ ଏଠି ମାଜି ଦେଉଛି। ଆଉ ଏମିତି କରିବା ଦ୍ୱାରା ଆମର କ'ଣ ପିତ୍ତଳ ସାମାନ ବହୁତ ଦିନ ରହିଲା ପରେ, ନହେଲେ 2 ଦିନ ବି ଧୋଇ ନଥିବା, ମାନେ ସେଗୁଡ଼ା ମାନେ ତା'ର କଲର୍ ବି ପୁରା ଚେଞ୍ଜ ହେଇଯାଇଥାଉଛି ନା, ସେଇଟା ପୁରାକୁ ପୁରା ସାଇନିଂ ଆସେ ତା'ର ଲେମ୍ବୁଟା ୟୁଜ୍ କରିବା ଦ୍ୱାରା। ଆପଣ ଦେଖିପାରୁଥିବେ, ଲାଷ୍ଟରେ ଆପଣ ତା'ର ପୁରା ଡିଫରେନ୍ସଟା ଦେଖିବେ, ମାନେ ଷ୍ଟାର୍ଟିଂରେ କେମିତି କଲର୍ ଥିଲା ଆଉ ଲାଷ୍ଟରେ କେମିତି ମାଜି ସାରିଲା ପରେ କେମିତି ସାଇନିଂ କରୁଛି। ଦୀପାଳି ଗୁଡ଼ାକ ବି ମାନେ ବହୁତ ବ୍ଲାକ୍ ହେଇଯାଇଥାଏ, କଳା ପଡ଼ିଯାଇଥାଏ, ତ ତାକୁ ବି ଆରାମସେ ସଫା କରି ହେଇଯାଏ। ଜଷ୍ଟ ମାନେ ଏମିତି ମୋତେ ଏତିକି ସଫା କରିବାକୁ ଗୋଟେ 15 ମିନିଟ୍ ଲାଗିଲା। ପିତ୍ତଳ ସାମାନ ଗୁଡ଼ିକ ଜାଣିଥିବେ ତ ଟିକେ ଟାଇମ୍ ଲାଗେ ତାକୁ ଘଷିକି ସଫା କଲାବେଳେ। ତ ଏଇଟା ବହୁତ ଆରାମସେ ତା'ର କ୍ଲିନ୍ ହେଇଯାଏ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିନଥିଲି, ଆକ୍ଚୁଆଲି ଆମର କାଷ୍ଟରେ ଆମର ତେଲୁଗୁ ମୁଁ, ଆଉ ଆମର ଏହି ତେଲୁଗୁ ମାନେ ଜାତିରେ ଏହି କୁମାର ପୂର୍ଣ୍ଣିମାଟା ବହୁତ ଧୁମଧାମରେ ପାଳାଯାଇଥାଏ। ମାନେ ଆପଣଙ୍କର ଯେମିତି ସାବିତ୍ରୀ ବ୍ରତ ରହିଥାଏ ନା, ସେମିତି ଆମର ଏହି କୁମାର ପୂର୍ଣ୍ଣିମାଟା ରହିଥାଏ। ଆଉ ଏଇ କୁମାର ପୂର୍ଣ୍ଣିମାଟା ପ୍ରାୟ ଅନମ୍ୟାରିଡ଼ ମାନେ କରିନଥାନ୍ତି ସମସ୍ତେ। ଯାହା ମ୍ୟାରିଡ଼ ହେଇସାରିଲା ପରେ, ବାହାଘର ପରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରନ୍ତି, ସେମାନଙ୍କର ପୁରା ଧୁମଧାମରେ କରାଯାଇଥାଏ। ବଡ଼ ଭୋଜି ଏମିତି ଟାଇପ୍ର ହେଇକି ପୁରା ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଡକାଯାଇଥାଏ ଖାଇବା ପାଇଁ। ଆଉ ଏମିତି ହେଇକି ଏମିତି ବନାନ୍ତି। ଆଉ ଏଇଟା ମୋର ମାନେ ବାହାଘର ପରେ ମୋର ଫାର୍ଷ୍ଟ ଇୟର୍ରେ କରାଯାଏ, ନହେଲେ ଥର୍ଡ଼ ଇୟର୍ରେ, ନହେଲେ ଏମିତି ଫିଫ୍ଥ ଇୟର୍ରେ ଏମିତି କରାଯାଇଥାଏ। ମୋର କୌଣସି କାରଣବଶତଃ ମୁଁ ଫାର୍ଷ୍ଟ ଇୟର୍ରେ କରିପାରିନଥିଲି, ମୁଁ ଫିଫ୍ଥ ଇୟର୍ରେ ମୁଁ ଷ୍ଟାର୍ଟ କରିଥିଲି। ଆଉ ଏଇଟା ମୋର ଫୋର୍ଥ ନମ୍ବରଟା। ଆଉ ଏହି ଫୋର୍ଥ ନମ୍ବର ଫାର୍ଷ୍ଟଟା ମୋର ଗାଁରେ କରାଯାଇଥିଲା, ବହୁତ ଧୁମଧାମରେ ହେଇଥିଲା। ଆଉ ତାପରେ ମୁଁ ନିଜେ ନିଜେ ଯେଉଁଠି ରହୁଛି ସେଠି ମୁଁ କରିଦେଉଛି। ତ ଏଇଠି ମୁଁ ହାଇଦ୍ରାବାଦରେ ଅଛି। ତ ଏଇଠିର ମୁଁ ଲୋକାଲ୍ ମାନେ କେତେ ଜଣଙ୍କୁ ଡାକିଛି, ଆଉ ଓଡ଼ିଆ ଘରର ବି ଚିହ୍ନା ଅଛନ୍ତି, ସେମାନଙ୍କୁ ବି ମୁଁ ଡାକିଛି, ସନ୍ଧ୍ୟାରେ ଆସିବେ ଆଜି। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ପ୍ରାୟ ସବୁ ମାଜି ସାରିଲିଣି। ଆଉ ମୁଁ ଆକୁ ଧୋଇ ସାରିଲା ପରେ ଆପଣ ଦେଖିବେ କେତେ କ୍ଲିନ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ପୁରାକୁ ପୁରା ଡିଫରେଣ୍ଟ ଆସୁଛି ଏଠି। ଆଉ ଏହି ପ୍ରଣାଳୀରେ ଆପଣ ବି ନିଶ୍ଚୟ ଟ୍ରାଏ କରନ୍ତୁ। ମାନେ ଡେଇଲି ନ କରିକି 2-3 ଦିନରେ ବି ଥରେ ଏମିତି ଟ୍ରାଏ କଲେ ଆମର ପିତ୍ତଳ ସାମାନ କେବେ ବ୍ଲାକ୍ ହେଇନଥାଏ। ଆଉ ମୁଁ କ'ଣ କରେ, ମୋର ଭୀମ୍ ଲିକ୍ୱିଡ଼ରେ ମୁଁ ମାନେ କିଣିଲା ବେଳେ ହିଁ ଦୁଇଟା ଲେମ୍ବୁ ସେଥିରେ ମୁଁ ପକାଇ ଦେଇଥାଏ, ତା'ର ଜୁସ୍ଟା ସେଥିରେ ଆଡ଼୍ କରିଦେଇଥାଏ। ଆଉ ଏଠି ଆପଣ ମୋର ମାଜି ସାରିଲା ପରେ ମୋ ଛାତ ଉପରକୁ ଆସିଲି। ଛାତ ଉପରେ ଆକ୍ଚୁଆଲି ଏ ପୂଜାଟା ଆମର ଛାତ ଉପରେ ହୁଏ, ଜହ୍ନର ପୂଜାଟା, ମାନେ ଜହ୍ନକୁ ଦେଖିକି ପୂଜା କରାଯାଏ। ତ ମୁଁ ଏଠି ଛାତ ଉପରେ ଏମିତି ଗେରୁ ଲିପି ଦେଉଛି, ମାନେ ଆମର ସ୍କୋୟାର ଟାଇପ୍ର ଗେରୁଟା ସ୍କୋୟାର ଟାଇପ୍ର ହୁଏ। ଆଉ ଏଠି ମୁଁ ଏମିତି ସ୍କୋୟାର ସେପ୍ରେ ମୁଁ ଏଠି ଗେରୁଟାକୁ ପୁରା ଲିପିଦେଲିଣି। ଆଉ ଛୋଟ ଗୋଟେ ସ୍କୋୟାର ଟାଇପ୍ର ପୁଣି ବନାଉଛି। ଆଉ ଏଇଟା ମୁଁ ପୂର୍ବ ଦିଗରେ ବନାଉଛି। ଏଇଟା କେବଳ ତୁଳସୀ ଗଛଟା ରହିବା ପାଇଁ ଏଇ ଛୋଟ ସ୍କୋୟାରଟା ବନାଉଛି। ଆଉ ୟାର ଏଇଟା ଶୁଖିବା ପରେ ପୁଣି ମୁର୍ଜରେ ୟା ଉପରେ ଝୋଟି ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଜଲ୍ଦି ମାନେ 3ଟା 2:30ରେ ଏମିତି ମୁଁ ଲିପି ଦେଇଛି। ଆଉ ଏବେ ମୋ ପାଖରେ ମୁଁ ଏଠି ମୁର୍ଜ ତ ନାହିଁ, ଆମର ଚାଉଳରେ, ଚାଉଳ ଯେଉଁ ଗୁଣ୍ଡଟା ଥାଏ ନା, ସେହି ଗୁଣ୍ଡରେ ଏମିତି କରାଯାଏ। ମାନେ ଓଦା ଓଦା ଥିବ, ମାନେ ଯେତେବେଳେ ସାଙ୍ଗେ ସାଙ୍ଗେ ବନା ହେଇଥିବା ଚାଉଳ ଗୁଣ୍ଡରେ ବନା ହେଉଛି। ତ ମୋତେ ସେମିତି ବନେଇବାର ଆସିଲାନି, ତ ମୁଁ ପ୍ୟାକେଟ୍ କିଣିକି ନେଇ ଆସିଥିଲି। ଆଉ ଏଠି ବହୁତ ପବନ ହେଉଥାଏ ଆଉ ଏମିତି ଉଡ଼ି ଯାଉଛି।
ମାନେ ମୁର୍ଜ ଗୁଡ଼ାକ। ତ ଆମର ଏମିତି କରାଯାଏ ବେଦୀଟା, ଏମିତି ମାନେ କ୍ରସ୍ରେ ଏମିତି ଲିପାଯାଏ, ପୁଣି ମଝିରେ ଗୋଟେ ସର୍କଲ୍ କରାଯାଏ। ଆଉ ଚାନ୍ଦ ଯେମିତି ଆମର ଥାଏ ନା, ସେମିତି ଚାରିଟା ଚାରିଟା ଦିଗରେ ଚାରି ପ୍ରକାର ମାନେ ଚାନ୍ଦଟା ବନାଯାଏ। ବହୁତ ପବନ ହେଉଛି, ପବନରେ ପୁରା ମାନେ ଚାଉଳ ଗୁଣ୍ଡଟା ପୁରା ଉଡ଼ିକି ଯାଉଛି। ତ ଏମିତି ଏଇ ହିସାବରେ ଆମର ବେଦୀଟା ଲିପାଯାଏ। ବେଦୀ କାମ ସରିଲାଣି। ଆଉ ମୁଁ କିଛି ସୁଟ୍ କରିପାରିଲିନି, ମାନେ ଏତେ ଗୁଡ଼ିଏ କାମ ରହୁଥିଲା, ପୁଣି ଫାଷ୍ଟିଂ, ସେଥିରେ ସକାଳୁ କିଛି ନ ଖାଇକି, ମାନେ ପାଣି ବି ମୁଁ ପିଇନଥିଲି। ଏତେ ଫାଷ୍ଟିଂ, ଦିନ ସାରା କାମ କାମ ଥିଲା, ମାନେ ସନ୍ଧ୍ୟାବେଳେ ପୂଜା ପାଇଁ ସବୁ ଯୋଗାଡ଼ିବାର। ଆଉ ମୁଁ ମେକଅପ୍ ବି ହେବାର କିଛି ଭିଡ଼ିଓ ବନେଇ ପାରିଲିନି। ତ ଏଇଟା ପୁରା ମାନେ ସଜାଡ଼ି ସାରିବା ପରେ ପୁଣି ଭିଡ଼ିଓଟା ସୁଟ୍ କରୁଛନ୍ତି ମୋ ହଜବେଣ୍ଡ, ଏଠି ସୁଟ୍ କରୁଛନ୍ତି ଆଉ ମୁଁ ପୂଜା କରୁଛି। ଉପରେ ତ ମାନେ ସେମିତି କିଛି ଲାଇଟ୍ର ବନ୍ଦୋବସ୍ତ ନଥିଲା, ତ ମୁଁ ଏଠି ଚାରିପଟେ ଆମର ଚାରିଟା ମୋବାଇଲ ଲାଗିଛି। ମୋବାଇଲର ଟର୍ଚ୍ଚରେ ଯେତିକି ଆଲୁଅରେ ଆମେ ସେତିକି ମାନେ ପୂଜାଟା ଚଲେଇଛୁ। ତ ମୁଁ ଏଠି ସବୁ ଗୁଡ଼ାକ ମୋ ହଜବେଣ୍ଡ ହିଁ ସବୁ ମୋତେ ପୁରା ସାହାଯ୍ୟ କଲେ ସବୁ ଜିନିଷ ଗୁଡ଼ାକ ବୋହି ଆଣିବା ପାଇଁ। ଆଉ ତୁଳସୀର ଚଉରାଟା, ଆଉ ମୁଁ ଏଠି ମାନେ ଆମର ଛଅଟା, ମାନେ ପାଞ୍ଚଟା ନହେଲେ ସାତଟା ଏମିତି ପତ୍ର ପଡ଼େ। ତ ମୁଁ ଏଠି ସାତଟା ପତ୍ର ପକାଇ ଦେଇଛି। ସେଇ ଭିତରେ ହିଁ ଗଣେଶଙ୍କର ଗୋଟେ ପ୍ଲେଟ୍, ଗଣେଶଙ୍କ ପାଇଁ ଗୋଟେ ପ୍ଲେଟ୍। ତ ମୁଁ ଏଠି ସାତଟା ପତ୍ର ପକାଇଛି। ଆଉ ଏଠି ମୁଁ ଜହ୍ନଙ୍କ ପୂଜା କରିସାରିଲିଣି, ଆଉ ଏଠି ମୋ ହଜବେଣ୍ଡକୁ ବି ମୁଁ ଗୋଡ଼ ଧୋଇ ସାରିଲିଣି। ଆଉ ଏମିତି ରୂପରେ ଆମର କିଛି ପୂଜା ଏମିତି ହେଇଯାଏ। ମାନେ ଏହି ପୂଜାକୁ ମାନେ ସଧବା ମାନେ ଯେମିତି ଥାଆନ୍ତି ନା, ମୁଁ ସାତଟା ନହେଲେ ପାଞ୍ଚ ଜଣଙ୍କୁ ଏମିତି ଘରକୁ ଡାକିକି ଆଣିବେ, ଆଉ ସେମାନଙ୍କର ଗୋଡ଼ ଧୋଇକି ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୁଣି ପୂଜା କରିସାରିଲା ପରେ ସେହି ଯେଉଁ ପ୍ଲେଟ୍ ଗୁଡ଼ାକ ମୁଁ ବାଢ଼ିଛି ନା, ସେଥିରେ ମୁଁ ଫ୍ରୁଟ୍ସ, ସାତ ପ୍ରକାର ଫ୍ରୁଟ୍ସ, ବ୍ଲାଉଜ୍ ପିସ୍, ଚୁଡ଼ି, ଏମିତି ଗୁଆ, ପାନପତ୍ର, ଏମିତି ସବୁ ଗୁଡ଼ା ରଖିଛି। ଆଉ ଏହି ପ୍ଲେଟ୍ ଗୁଡ଼ାକୁ ସେମାନଙ୍କୁ ମୁଁ ସାତ ଜଣଙ୍କୁ ନହେଲେ ପାଞ୍ଚ ଜଣଙ୍କୁ, ମାନେ ସଧବା ସ୍ତ୍ରୀମାନଙ୍କୁ ଦାନ କରାଯାଇଥାଏ। ଏହି ରୂପରେ ଆମର ଏହି କୁମାର ପୂର୍ଣ୍ଣିମାଟା ହେଇଥାଏ। ତ ଏଠି ମାନେ ଲୋକ ପ୍ରାୟ ସେଦିନ କୁମାର ପୂର୍ଣ୍ଣିମାକୁ, ଦଶହରାକୁ ଛୁଟି ଥାଏ, ତ ସମସ୍ତେ ନିଜ ନିଜ ଘରକୁ ପଳେଇଥାନ୍ତି। ତ ମୋତେ ପାଞ୍ଚ ଜଣ ହିଁ ମିଳିଲେ, ତ ମୁଁ ପାଞ୍ଚ ଜଣଙ୍କୁ ଡାକିଥିଲି। ଆଉ ଏଠି ଜଣେ ଆସିକି, ମାନେ ଜଣେ ଜଣେ ଆସୁଛନ୍ତି, ମାନେ କେଉଁଠୁ କେଉଁଠୁ ନା, ସେଥିପାଇଁ ଜଣେ ଜଣେ ଆସ। ଆଉ ଏଠି ମୋର ଏତେ ପବନ ହେଉଛି, ମାନେ ଦୀପଟା ବାରମ୍ବାର ବାରମ୍ବାର ବନ୍ଦ ହେଉଥିଲା। ତ ମୁଁ ଏଠି ଗୋଟେ ପତ୍ର, ମାନେ ପେପର ପ୍ଲେଟ୍ଟେ ଘୋଡ଼େଇକି ରଖିଲି, ହେଲେ ବି ମାନେ ବାରମ୍ବାର ଲିଭି ଯାଉଥିଲା। ତ ମୁଁ ତାକୁ ବାରମ୍ବାର ମାନେ ଦୀପ ଜାଳୁଥିଲି।
టైం వస్తే వస్తుందిలే।
ବହୁତ ପବନ ହେଉଥିଲା।
సుఖీ బాబా।
ମୋତେ ବହୁତ ଇଚ୍ଛା, ମାନେ ଏଇ ପୂଜାଟା ମୋତେ ସବୁଠୁ ବହୁତ ଇଚ୍ଛା। ଆଉ ଏ ପୂଜାଟା ନା ମାନେ ସ୍ୱାମୀଙ୍କ ପାଇଁ ମେନ୍ ଏଇଟା କରାଯାଇଥାଏ। ତାଙ୍କର ମାନେ ଭଲ ଇଏ ହେବା ପାଇଁ ଆଉ ଆୟୁଷ ଏମିତି ପାଇଁ ସ୍ୱାମୀଙ୍କ ପାଇଁ ମାନେ ଏହି ପୂଜାଟା କରାଯାଇଥାଏ। ଆଉ ଏଠି ଆଉ ଦୁଇ ତିନି ଜଣ ଏମିତି ଆସିଲେଣି, ଆଉ ତାପରେ ଆଉ ଦୁଇ ତିନି ଜଣ ଆସିଥିଲେ। ଆଉ ଏମିତି କରିକି ପୂଜା କରିକି, ଆଉ ଏଇ ମୋ ସାଙ୍ଗ ହେଉଛି ରେଡ଼୍ କଲର୍ ଶାଢ଼ୀରେ ଅଛନ୍ତି, ସିଏ ମୋର ଓଡ଼ିଆ ସାଙ୍ଗଟା, ସିଏ ଭଦ୍ରକରୁ ଆସିଛନ୍ତି। ତ ସିଏ ଏଇଠି ମୋ ସାଙ୍ଗରେ ସାଙ୍ଗ ହେଇକି ଆମେ ମିଶିକି ରହିଥାଉ। ଆଉ ସିଏ ଆସିଲେ, ତାଙ୍କର ଦୁଇଟା ପିଲା। ବହୁତ ଏନ୍ଜୟ କରିଥିଲୁ। ଆଉ ଏ ପୂଜାଟା ତ ମୋତେ ସବୁଠୁ ବହୁତ ଇଚ୍ଛା। ମୁଁ ମାନେ ପୁରା ମନ ଭରିକି ମୁଁ ଏଥିରେ ଏନ୍ଜୟ କରିଥାଏ, ଆଉ ମୋ ପୂଜାଟା ବି ମୋତେ ବହୁତ ଭଲ ଲାଗିଥାଏ। ଆଉ ଏମିତି ଗୋଟେ ଗୋଟେ ପ୍ଲେଟ୍ ମୁଁ ସେମାନଙ୍କୁ ଦେବି। ଆଉ ତାପରେ ଆମେ ବହୁତ ଫଟୋ ସୁଟ୍ କଲୁ। ସେଇଟା ଆପଣଙ୍କୁ ମାନେ ଭିଡ଼ିଓଟା ସୁଟ୍ କରିପାରିଲିନି। ବହୁତ ଫଟୋ ସୁଟ୍ କରିକି ପୁରା ଏନ୍ଜୟ କରିକି, ଆଉ ୟା ପରେ ମୋର ପ୍ଲେଟ୍ରେ ଯେଉଁଟା ମାନେ ଯାହା ଥିବ ସେଗୁଡ଼ାକ ମୁଁ ଖାଇବି। ଆଉ ମାନେ ଭାତ ଫାତ କିଛି ଖାଇବିନି। ସକାଳଠୁ କିଛି ନ ଖାଇକି ଥିଲି। ଆଉ ମୋ ପ୍ଲେଟ୍ରେ ଯାହା ବି ଫ୍ରୁଟ୍ସ ଅଛି, ମାନେ ଏମିତି ଖଜୁରୀ, ଗ୍ରେପ୍ସ, ଆପଲ୍, ପୋମେଗ୍ରାନେଟ୍, କଦଳୀ, ଆଉ ଏମିତି 5 ନହେଲେ 7 ପ୍ରକାର ଫ୍ରୁଟ୍ସ, ନହେଲେ 9 ପ୍ରକାର, ଏମିତି ପ୍ରକାର ଫ୍ରୁଟ୍ସ ରହିଥାଏ। ଆଉ ଏ ସବୁ ଗୁଡ଼ାକ ଆଉ ଆମେ ଖାଇବୁ। ଆଉ ପଞ୍ଚାମୃତ ସେ ଗୋଟେ ହ୍ୱାଇଟ୍ ଗ୍ଲାସ୍ରେ ଆପଣ ଦେଖିପାରୁଥିବେ, ସେଇଟାରେ ମୁଁ ପଞ୍ଚାମୃତ ବନେଇଛି। ସେଇଟାକୁ ବି ରାତିରେ ପିଇକି ଶୋଇବୁ।
ଆଉ ମେନ୍ କଥା ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଭୁଲିଗଲି। ଆଉ ଏହି ଲେହେଙ୍ଗାଟା ହିଁ ମୋ ମାନେ ମୁଁ ସେଦିନ କିଣିକି ଆଣିଥିଲି, ଆଉ ଯେଉଁଟାକି ମୁଁ ନିଜେ ଆର ବ୍ଲାଉଜଟା ସିଲେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ସବୁ ମୁଁ ମାନେ ଏମିତି ଗୋଟେ ଗୋଟେ ଭୁଲ ହେଇଯାଇଥାଏ ନା, ମୁଁ ସବୁ ପୂଜା କରିସାରିଲା ପରେ ମୋତେ ମନେ ପଡ଼ିଲା ଯେ ଆରେ, ମୁଁ ନଡ଼ିଆଟା ତ ବାହାରିନି। ତାପରେ ମୁଁ ଏବେ ନଡ଼ିଆଟା ପୁଣି ମାରିଦେଉଛି, ବାଡ଼େଇ ଦେଉଛି ଏଠି। ତ ଏମିତି ଭୁଲ ତ ଥରେ ଥରେ ହେଇଯାଇଥାଏ, ତ ମୋର ବି ଏମିତି ଭୁଲ ହେଇଯାଏ, କ'ଣ କରିବି? ଆଉ ଭଗବାନଙ୍କୁ ପୁଣି କ୍ଷମା ମାଗୁଛି, ନାଇଁ ମୋର ଏମିତି ଭୁଲ ହେଉଛି, କ'ଣ କରିବି ମାନେ ଏମିତି। ତାପରେ ପୁଣି ନଡ଼ିଆଟା ଏଠି ମାନେ ବାଡ଼େଇ ଦେଉଛି। ଆଉ ଏ ଲେହେଙ୍ଗାଟା ଆଉ ମୋର ଗେଟଅପ୍ଟା କେମିତି ହେଇଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଏଇ ବ୍ଲାଉଜଟା ସିଲେଇବା ପାଇଁ ମୁଁ ବହୁତ କଷ୍ଟ ପଡ଼ିଛି, ମାନେ ଗୋଟେ ରାତିରେ ପୁରା ନ ଶୋଇକି ଏ ବ୍ଲାଉଜଟା ସିଲେଇଛି। ମୋତେ ଦିନ ସାରା ଟାଇମ୍ ହୁଏନି, ଝିଅ ସାଙ୍ଗରେ ତା'ର କ୍ଲାସ୍, ତା'ର ହୋମୱାର୍କ ଏସବୁ ଥାଏ, ରୋଷେଇ ଏସବୁ ଥାଏ, ତ ମୁଁ ସିଲେଇ ପାରିଲିନି। ଗୋଟେ ଦିନ ରାତିରେ ବସିକି କଣ୍ଟିନ୍ୟୁଅସ୍ ରାତି ସାରା ସିଲେଇକି ସେ ବ୍ଲାଉଜଟା ମୁଁ ସିଲେଇଛି। ବାକି ମାନେ ଏମିତି ଥାଏ ନା, ମାନେ ସବର କା ଫଲ ମିଠା ହୋତା ହେ, ମାନେ ଏମିତି। ତ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ତାକୁ ମୁଁ ବହୁତ ୱେଟ୍ ବି କରିଥିଲି। ପୁରା ଲାଷ୍ଟ ଡେଟ୍ରେ ମୁଁ ତାକୁ ସିଲେଇକି, ମାନେ ଯେଉଁଦିନ ପିନ୍ଧିବାର ଥିଲା ତା ପୂର୍ବ ଦିନ ହିଁ ମୁଁ ସେଇଟା ସିଲେଇଛି। ତ ବହୁତ ବଢ଼ିଆ ହେଇଥିଲା, ଫିଟିଙ୍ଗ ବି ମସ୍ତ ଆସୁଥିଲା ଆଉ ଦେଖିବା ପାଇଁ ବି ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ମୋତେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୋର ଲେହେଙ୍ଗାଟା କେମିତି ଅଛି ଆଉ ମୋ ପୂଜାଟା ମୁଁ କେଉଁ ଟାଇପ୍ର କଲି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ମୋର ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ମୁଁ ତ ଏବେ ନୂଆ ନୂଆରେ ବନେଇଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମାନେ ଭୁଲିବେନି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ବେଲ୍ ଆଇକନ୍ ଦବାଇବା ଦ୍ୱାରା କ'ଣ ହୁଏ କି ମାନେ ମୋର ଯାହା ବି ମୁଁ କିଛି ଅପଲୋଡ଼ କରିବି, ତାର ପ୍ରଥମେ ତାର ସୂଚନାଟା ଆପଣଙ୍କୁ ମିଳିଯିବ। ଆଉ ଏମିତି ଭାବେ ମୋର ପୂଜାଟା ପୁରା ସମ୍ପୂର୍ଣ୍ଣ ହେଲାଣି। ଆଉ ୟା ପରେ ଆମେ ଏସବୁ ପୁଣି ମୁଁ ଏଠି ହିଁ ଖାଇବି। ଏଠି ମୋ ହଜବେଣ୍ଡ ଫାଷ୍ଟ ଖାଇଲା ପରେ ତାପରେ ମୁଁ ଖାଇବି। ଆଉ ଏଠି ସେ ପ୍ଲେଟ୍ରେ ଆମେ ଦୁଇ ଜଣ ଖାଇବୁ। ଆଉ ରାତି ପାଇଁ ରୋଷେଇଟା ଯାହା, ଏଇଟା ପ୍ରାୟ ସନ୍ଧ୍ୟା 7ଟା ହେଇଛି। 7ଟାରେ ଜହ୍ନ ବାହାରି ସାରିଲାଣି, ତ ଜହ୍ନଙ୍କର ପୂଜା ହେଇସାରିଲାଣି। ଆଉ ଯାହା ରୋଷେଇ କରିଛି ତାହା ହଜବେଣ୍ଡ ରାତିରେ ଖାଇବେ। ଆଉ ୟା ପରେ ମୁଁ ପୁଣି ତଳକୁ ପଳେଇଛି। Bye bye.